ଆଉ ବାଛୁରୀ ଦେଖ, ଦେଖୁଛ ଗାଈ ବାଛୁରୀ, ଆଉ ଏପଟରେ ଗାଈ ଏପଟ। ସେଠି କ'ଣ ହବ? ହରେ କୃଷ୍ଣ ହବ। ତ ସାଙ୍ଗମାନେ, ଏ ହେଉଛି ଦୋଳ ପୂର୍ଣ୍ଣିମାର ପ୍ରିପାରେସନ୍ ଚାଲିଛି, ଦେଖନ୍ତୁ। ତ ଦୋଳ ପୂର୍ଣ୍ଣିମା ପଞ୍ଚମୀରେ ଆମର ହବ ଦୋଳଯାତ୍ରା। ତ ସେଥିପାଇଁ ଏବେ ଏଠି ସବୁ ପ୍ୟାଣ୍ଡେଲ ହେରିକା ବନ୍ଧା ହେଇଯାଇଛି। ତ କ'ଣ ହବ ସାଇ? ପ୍ୟାଣ୍ଡେଲ ହେଇଛି, ଦୋଳଯାତ୍ରାର ପ୍ୟାଣ୍ଡେଲ ହେଇଛି। ଆଉ ହରେ କୃଷ୍ଣ ହବ, ଦୋଳଯାତ୍ରାରେ ହରେ କୃଷ୍ଣ ହବ। ତ ସେଥିପାଇଁ ଏଇ ସବୁ ପ୍ୟାଣ୍ଡେଲ ବନ୍ଧା ହେଇଯାଇଛି, ଦେଖନ୍ତୁ, ତ ଗାଁ ମଝିରେ। ତ ଏଠି ପଞ୍ଚମୀକୁ ଆମର ଆରମ୍ଭ ହବ ଦୋଳଯାତ୍ରା। ତ ସେଥିପାଇଁ ଆଜିଠୁ ପ୍ୟାଣ୍ଡେଲ ବନ୍ଧା ସରିଯାଇଛି, ଆଉ କିଛି ଦିନ ପରେ ଆରମ୍ଭ ହବ ଦୋଳଯାତ୍ରା। ତାପରେ ପଞ୍ଚମୀକୁ ଆମର ଆରମ୍ଭ ହବ ଦୋଳଯାତ୍ରା। ଆଉ ତ ଚାଲ, ଆମେ ଆସିଥିଲୁ ଟିକେ ବୁଲିବା ପାଇଁ, ସାଇ ଆଉ ମୁଁ ଦୁଇ ଜଣ। ତ ଏପଟରେ ଆମର ଜଙ୍ଗଲ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଏବେ ପତ୍ର କଅଁଳିଛି ଆଉ ଗ୍ରୀନ୍ ଗ୍ରୀନ୍ ଦେଖାହେଉଛି। ଆଉ ଆମେ ସେପଟକୁ ଯିବା ଟିକେ ରହିଛି। ସେପଟରେ ଆମ ଗାଁର ଏକ ପୂଜା ହେଉଛି। ପୂଜା ଗାଁର ମାନେ ଗାଈ ଗୋରୁ ଯେଉଁ ରହୁଛି ଆମ ଘରେ, ତ ସେଇ ଗାଈ ଗୋରୁକୁ ମାନେ ସୁରକ୍ଷିତ ରଖିବା ପାଇଁ ପୂଜାଟା କରାହେଉଛି। ତ ସେଇଠିକୁ ଯିବା। ତ ଚାଲନ୍ତୁ ଏବେ ଦେଖିବା ସେଠି କ'ଣ ହେଉଛି। ଆଉ ଏଠି ଆମେ ଆସିକି ଟିକେ ଛିଡ଼ା ହେଇଯାଇଥିଲୁ। ତ ଏବେ ଯିବା ସେଇଠିକୁ ଆମର ଗାଈର ମାନେ ହଳଦୀ ପାଣି ଆଣିବା ପାଇଁ। ତ ଚାଲନ୍ତୁ ଯିବା, ସେପଟେ ପୂଜା ହେଉଛି, ତ ହଳଦୀ ପାଣି ଆଣିକିରି ଗାଈକୁ ଲଗେଇବା। ତ ଆର ବର୍ଷ ବି ଲଗେଇଥିଲୁ, ତ ଏ ବର୍ଷ ବି ଯିବା, ସେପଟେ ପୂଜା ହେଉଛି, ତ ଯିବା ଲଗେଇବା, ଆଣିକିରି ଆସିବା। ଆଉ ଚାଲ ଚାଲ, ଏଇଠି ପୂଜା ହେଉଛି, ଦେଖିବା ଠାକୁରଙ୍କୁ ଦେଖିବା ଆଉ ନବା ପାଣି ନବା ଗାଈଙ୍କୁ ପୂଜା କରିବା ପାଇଁ। ହୁଁ। ନମ କଲ, ଯିବା ପାଣି ନବା। ଏଇ ଗାଈ ଆଉ ବାଛୁରୀ ଦେଖ, ଦେଖୁଛ ଗାଈ ବାଛୁରୀ, ଆଉ ଏପଟରେ ଗାଈ, ଏପଟରେ ଗାଈ, ଦେଖିଲ ଗାଈ ଅନେଇଛି, ଗାଈ ଅନେଇଛି। ଚାଲ ପାଣି ନବା, ଏପଟେ ପୂଜା ହେଲା, ଚାଲ। ସାଇ ଗାଈ ସାଇ ତୁମେ। ଏପଟେ ଠାକୁର ଦର୍ଶନ ସରିଗଲାଣି, ତ ଏପଟରେ ଟିକେ ଛିଡ଼ା ହେଇଛୁ। ମଝି ବିଲରେ ପୂଜା ହେଉଛି, ତ ସେପଟରେ କୀର୍ତ୍ତନ ଚାଲିଲା ଠାକୁରଙ୍କ ପାଖରେ। ତ ଆମେ ଯିବା, ହଳଦୀ ନେଇକିରି ଯିବା। ବିଲ୍ଡିଂର ସକାଳୁ ଠାକୁର ପୂଜା ଆରମ୍ଭ ହେଇଗଲାଣି। ତ ସକାଳୁ ସକାଳୁ ଗାଧୁଆ ପାଧୁଆ ସାରି ଠାକୁର ପୂଜା ଆରମ୍ଭ କରିସାରିଲେଣି। ଏପଟରେ ସାଇ କିନ୍ତୁ ରଙ୍ଗ ଖେଳିବା ପାଇଁ ପୁରା ଉଚ୍ଛନ୍ନ ହେଇଗଲାଣି। ତ ରଙ୍ଗ ପିଚକାରୀ କାଲି ଆଣିକିରି ଆସିଥିଲୁ, ତ ଖେଳିବା ପାଇଁ ପୁରା ଉଚ୍ଛନ୍ନ।
ସାଇ, ତମେ ଏତେ ଦୁଷ୍ଟ କାହିଁକି ତମେ? ସାଇ ସକାଳୁ ସକାଳୁ ଦୁଷ୍ଟାମି କରୁଛନ୍ତି, ଦେଖନ୍ତୁ କେମିତି। ସାଇ ରଙ୍ଗ ଖେଳୁଥିଲା। ପିଚକାରୀ କାଇଁ ସାଇ? ତମ ପିଚକାରୀ କାଇଁ? ପିଚକାରୀ କୋଉଠି?
ସାଇ ପିଚକାରୀ ଖେଳୁଥିଲା ସକାଳୁ ସକାଳୁ ଆସିକି ଉଠିକିରି ରଙ୍ଗ ନାହିଁ, ଖାଲି ବାଲ୍ଟିରେ ପାଣି ମାରୁଛି। ଏଇ ଦେଖନ୍ତୁ, ଟୋଟାଲ ପାଣି ସବୁ ପକେଇଛନ୍ତି, ସବୁ ବାଲ୍ଟିରେ ଥିଲା ଏଠି ସବୁ ଢାଳିକିରି ସବୁ ପକେଇଛି ପାଣି ସବୁ। ରଙ୍ଗ ଖେଳୁଛି ସାଇ। ପିଚକାରୀ ଆଣିବାଠୁ ଆଉ ବନ୍ଦ ନାହିଁ, ପିଚକାରୀ ଧରିକିରି ପାଣି ଛାଟୁଛି। ଏଇ ଦେଖନ୍ତୁ, ରଙ୍ଗ ଖେଳିବା ଟାଇମ୍ ହଉ ସାଇ ଖେଳିବ। ସେ ବାଲ୍ଟିରେ ଗୋଟେ ରଙ୍ଗ କରିଦେବା ସାଇ, ହେଲା ସମସ୍ତଙ୍କୁ ମାରିବ ହେଲା। ସେଇଠି ରାସ୍ତାରେ ରଖିଦେବା, ରାସ୍ତାରେ ରଖିଦେଲେ ଗୋଟାଏ ବାଲ୍ଟି ରଙ୍ଗ ବାସ୍ ମାରିବ ସମସ୍ତଙ୍କୁ, ଯିଏ ଆସିବ ସମସ୍ତଙ୍କୁ ଧରିକିରି ମାରିବ ଆଉ ହେଲା। ଖାଲି ପାଣି ମାରିଲେ କ'ଣ ହବ? କିଛି ହବନି। ଏଇ ଦେଖନ୍ତୁ କେମିତି ସବୁ ପାଣି ବାଲ୍ଟିରେ ନେଇଛି, ପକଉଛି କେମିତି ପିଚକାରୀରେ, ସମସ୍ତଙ୍କୁ ଓଦା କରୁଛି। ଏଇ ହେସ୍, ଓଦା ହେଇଗଲେଣି। ଏବେ ନୁହଁ, ଏବେ ନୁହଁ ସାଇ, ଏବେ ନୁହଁ। ରଙ୍ଗ ବାଲ୍ଟିରେ କରିବା, ତାପରେ ମାରିବା ସମସ୍ତଙ୍କୁ। ଆଉ ଆଜି ଖେଳ ହବ, ଆଉ ଖେଳ ହବ, ହୋଲି ଖେଳ ହବ ଆଉ ନା ସାଇ? ଆଉ ନାଇଁ ନାଇଁ, ଥାଉ ଥାଉ ଥାଉ, ପାଣି ସଇଲା, ପାଣି ସଇଲା, ଆଉ ନାହିଁ। ପିଚକାରୀରେ ପାଣି ନାହିଁ। ଅଛି ଅଛି, ଅଳ୍ପ ଟିକେ ଟିକେ ଅଛି ବୋଧେ। ହଉ ହଉ, ରଖି। ମା ପୂଜା ଫୁଲ ତୋଳିବାକୁ କିଏ ଆସିଛି? କିଏ ଆସିଛି? ଲକ୍ଷୀ ଆସିଛି, ତାକୁ ମାର। ଏ ଗଲା ପାଣି ନେଇକିରି। ଏଇ ଦେଖନ୍ତୁ, ସାଇ ନେଇକିରି ଗଲାଣି ପାଣି ଭର୍ତ୍ତି କରିକି ପିଚକାରୀରେ। ରଙ୍ଗ ନାହିଁ, ଖାଲି ନେଇକିରି ମାରୁଛନ୍ତି। ଦେଖନ୍ତୁ କେମିତି ଯିଏ ଆସୁଛି ତାକୁ ନେଇକିରି ଗୋଡେଇକିରି ମାରୁଛି ପାଣି। ଯିଏ ଆସୁଛି ଫୁଲ ତୋଳିବାକୁ ତାକୁ ମାରୁଛି। ଏଇ ଏ ଲକ୍ଷୀ ଆସିଛି, ତାକୁ ମାରୁଛନ୍ତି ପାଣି ନେଇକିରି ପିଚକାରୀରେ। ଏ ସାଇ, ରଙ୍ଗ ନେଇକିରି ମାରିବୁ। ଏ ଲକ୍ଷୀ ଆସିଛି, ତାକୁ ନେଇକିରି ପାଣି ମାରୁଛି, ମାନେ ଗୋଡେଇ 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 ମାରୁଛି ପାଣି।
ଖାଲି ପାଣି ମାରୁଛୁ, ତୋର ରଙ୍ଗ କାଇଁ? ରଙ୍ଗ ନାହିଁ, ଖାଲି ପାଣି ମାରୁଛୁ।
ରଙ୍ଗ କରିଦେବା ହେଲା, ଗୋଟାଏ ବାଲ୍ଟି ରଙ୍ଗ କରିଦେବା, ଏଇଠି ରଖିକିରି ମାରିବୁ ସମସ୍ତଙ୍କୁ। ହଁ, ସେ ରଙ୍ଗ ନେବୁ। ଆଜି ନୁହଁ, କାଲି ବା ହୋଲି, କାଲି କାଲି ମାରିବା ଆଉ ଆଜି ନୁହଁ। ଆଜି ଆଣିକିରି ଆସିଲି ପିଚକାରୀ ଆରି ବୋଲି ଆଜି କ'ଣ ମାରିବୁ? କାଲି ମାରିବ ଆଉ। ଆରେ ମା ଏପଟେ ତୁଳସୀ ଚଉରାରେ ପୂଜା କରୁଛି ଦେଖ। ନମ କରିବନି ତମେ? ହଁ,
ତୁଳସୀ ଚଉରା ମୂଳେ ଜାଳି ସଞ୍ଜବତୀ।
ମା ମୁଣ୍ଡିଆ ମାଇଲା, ତୁଳସୀ ଚଉରା ପୂଜା ସରିଲା ସକାଳୁ ସକାଳୁ ଉଲ୍ଟିର। ଏପଟେ ସାଇ ଦୁଷ୍ଟାମି କରୁଛନ୍ତି, କାଲି ଓଦା କରିଦେଲେ, ଓଦା କରିଦେଲେ। ଦେଖ କେମିତି ମତେ। ତ ସାଇ ଦେଖନ୍ତୁ କେମିତି ପାଣି ଭର୍ତ୍ତି କରିକି ଓଦା କରୁଛନ୍ତି ସମସ୍ତଙ୍କୁ। ଆଉ ରଙ୍ଗ ହେଲେ ତ ସବୁ ଘର ଫର ସବୁ ରଙ୍ଗ କରିଦେବ ମାରିକିରି।
ଆଜି ବେଶୀ ଫୁଲ, ବେଶୀ ଠାକୁରଙ୍କୁ ଫୁଲ ଦେ।
ପଛରେ ମାରିକିରି ଓଦା କରିଦେଲେ। ଦେଖନ୍ତୁ କେମିତି
ତାର ଆଜି ହୋଲି।
ଯେବେ ପିଚକାରୀ ପାଇଲ ହୋଲି ତାଙ୍କର ଚାଲିଲା। ଆଉ ଯେ ବାଲ୍ଟିରେ ପାଣି ସବୁ କାଢିକିରି ପକାଅ, ନହେଲେ ସବୁ ସେ ମାରିବ। ଏଇ ଟୋଟାଲ ଘର ଦେଖନ୍ତୁ ସମସ୍ତଙ୍କୁ ଓଦା କରୁଛନ୍ତି କେମିତି। ଗାଈ ପଶିଗଲା ଘରେ। ଗାଈ ଗାଈ ଗାଈକୁ ମାରି ଆସ, ଗାଈକୁ ମାରି ଆସ, ଯାଅ। ହଁ, ସେ ତା ଗାଈକୁ ମାରି ଆସ, ଘରେ ପଶିକି ଖାଉଛି, ଗଛ ଖାଉଛି ଦେଖ। ମାର। ଏ ସାଇ ଦେଖନ୍ତୁ ପଛେ ପଛରେ ଆସିଲା। ଏ ଗାଈ, ଗାଈ ଛାଡ଼ିଲୁ, ଗାଈ ଛାଡ଼ିଲୁ, ଯିବ ଚରିବା ପାଇଁ। ସାଇ, ଗାଈଟା ଛାଡ଼ିଦେ, ଚରିବା ପାଇଁ ଯିବ। ଚାଲ ଗାଈଟା ଛାଡ଼ିଦେବା। ସମସ୍ତଙ୍କର ଗାଈ ପଳେଇଲା ଚରିବା ପାଇଁ। ଆମର ଏପଟରେ ଗାଈ ଛଡ଼ା ହୁଏ ତ ସବୁ ଗାଈ ସବୁ ଗଲାଣି, ଗାଁର ସବୁ ଗାଈ ସବୁ ଗଲାଣି ଚରିବା ପାଇଁ। ଆମ ଗାଈଟା ରହିଛି ଏପଟରେ, ଛଡ଼ା ହେଇନି ଏପଟରେ। ଆଉ ସେ ଗାଈ ତ ଯିବନି, ବାଛୁରୀ ଯେଉଁଗୁଡ଼ା ହେଇଛି ସେଗୁଡ଼ା ଯିବନି, ତାକୁ ଛାଡ଼ିବା। ଏକୁଟିଆ ଯିବୁ ଆଉ ମା ରହିବ। ଆଉ ଗାଈ ଛଡ଼ା ହେଇଗଲା, ଗାଁର ଗାଈ ସବୁ ଛଡ଼ା ହେଇଯାଇଛି। ତ ଆମ ବି ଗାଈ ଛଡ଼ା ହେଇଗଲା, ଚରିବା ପାଇଁ ଯିବେ ସେପଟରେ। ଆଉ ଏପଟରେ ସାଇ ଖେଳୁଛନ୍ତି ରଙ୍ଗ, ପିଚକାରୀ ସାଙ୍ଗରେ ରଙ୍ଗ ଖେଳୁଛି। ଏଇ ଦେଖ, ସାଇ କାନ୍ଦିବାରୁ ତାକୁ ପୁଣି ରଙ୍ଗ ଦିଆହେଲା ବାଲ୍ଟିରେ, ଗୋଟାଏ ବାଲ୍ଟିରେ ଏଇ ରଙ୍ଗ। କ'ଣ ରଙ୍ଗ ହେଲାନି ସାଇ? ଏଇଟା କି ରଙ୍ଗ? ଏ ନାଲି ରଙ୍ଗ। ସେ ପ୍ୟାଣ୍ଟ ହେରିକା ଖୋଲେ। ସେ ଗୋଟେ ବାଲ୍ଟି ଆଣେ, ଭଙ୍ଗା ବାଲ୍ଟି ଆଣେ। ଏ ଦେଖନ୍ତୁ, ସାଇର ରଙ୍ଗ ତିଆରି ହେଇଗଲା। ଦେ ଏଥର ସମସ୍ତଙ୍କୁ ରଙ୍ଗ ମାରେ। ମୁଁ ପଳେଇଲି। ମାରେ, ସମସ୍ତଙ୍କୁ ରଙ୍ଗ ମାରେ। ଏଇ ସାଇ, ଆଣେ, ଏଇଠୁକୁ ଆଣେ, ଏଇଠୁକୁ ଆଣେ, ସେଇଠି ରଖେ। ପଡ଼ିଗଲା।
ଏଟା କି ରଙ୍ଗ? ରଙ୍ଗ ଭଲସେ ହେଇନି। ଠିକ୍ ଅଛି, ଯା, ଧୀରେ ଧୀରେ ହବ ରଙ୍ଗ। ତୋ ପାଇଁ ଠିକ୍ ଅଛି, ତୁ ମାରୁଛନ୍ତି ସମସ୍ତଙ୍କୁ। ଯିଏ ଆସିବ ତାକୁ ମାରିବୁ, ଆମକୁ ନୁହଁ। ଏଇ ତା ବଡ଼ ମା ଆଇଛି ସେଠି, ଯା ମାରିକିରି ଆସିବୁ। ତା ବଡ଼ ମା ସେଠି ଅଛି, ଯା ମାରିକିରି ଆସିବୁ। ଯା ଯା, ଧରିକି ଧରିକିରି ଧରିକିରି ଯା, ମାରିକିରି ଆସିବୁ ଯା।
ଆମେ ଗୋଟେ ଜାଗା ଅଛି, ଯାଉଛି ଭାଇ।
ସାଇର ହୋଲି ଖେଳିବା ଆରମ୍ଭ ହେଇଗଲାଣି ଦେଖନ୍ତୁ। ହୋଲି ଏପର୍ଯ୍ୟନ୍ତ ଆରମ୍ଭ ହେଇନି, କିନ୍ତୁ ୟାର ଆଡ଼ଭାନ୍ସ ହୋଲି ଖେଳିବା ଆରମ୍ଭ ହେଇଗଲା ରଙ୍ଗ। ଏଇ ହେଇ ଦେଖ,
ଫଟେଇ ଦଉଛି।
ଯା ଯା ସାଇ, ପୁରା ପୁରେଇକି ନେଇକିରି ଯା, ମାରିକିରି ଆସିବୁ। ସାଇ, ଆ ସୂର୍ଯ୍ୟକୁ ମାରିକିରି ଆସିବୁ ଯା। ସୂର୍ଯ୍ୟ ଆଉ ସୁମାକୁ ମାରିକି ଆସିବୁ ଯା ଯା ଯା। ମୋତେ ପାଇଁ ମାରୁଛୁ ମତେ? ଆରେ ଯା, ସେ ସୂର୍ଯ୍ୟକୁ ମାରିକି ଆସିବୁ, ବଡ଼ ମାକୁ ମାରିକି ଆସିବୁ ଯା। ଗାଈ ଦଉଛନ୍ତି ସେଠି, ଗାଈ ଦଉଛନ୍ତି, ପଛରେ ବସିଛି, ଯା ଧରିକିରି ଯା, ମାରିକିରି ଆସିବୁ। ମୁଁ ଆଉ କହିବିନି କିଛି। ତ ସାଇର ରଙ୍ଗ ଖେଳିବା ଆରମ୍ଭ ହେଇଗଲା ଆଜିଠୁ ଦେଖନ୍ତୁ। ସାଇକି ରଙ୍ଗ ଲଗେଇଦେଲା କିଏ? ନିଦା ଲଗେଇଦେଲେ। ତ ରଙ୍ଗ ହେଲାନି, ପୁଣି ମା ପୁଣି ରଙ୍ଗ ମିଶେଇଲେ ଦେଖନ୍ତୁ। ତ ସାଇକୁ ରଙ୍ଗ ହେଲାନି ବୋଲି ତାକୁ ପୁଣି ଆଉ ଥରେ ରଙ୍ଗ ମିଶେଇକିରି ଦଉଛନ୍ତି, ତ ମାରିବ।
ରଙ୍ଗ ମାରିଲେ କଣ ହେଲା? ମୁଁ ଦିଟା ପ୍ୟାଣ୍ଟ ପିନ୍ଧିଛି।
ଏଇ ଦେଖନ୍ତୁ, ସାଇ ଦୁଇଟା ପ୍ୟାଣ୍ଟ ପିନ୍ଧିକିରି ରହିଥିଲା, ଗୋଟାଏ ପ୍ୟାଣ୍ଟ ଖୋଲିଲା, ଆଉ ଗୋଟେ ପ୍ୟାଣ୍ଟରେ ରଙ୍ଗ ଖେଳିବ। ଆଜିଠୁ ତାଙ୍କର ରଙ୍ଗ ଖେଳିବା ଆରମ୍ଭ ହେଇଗଲା।
ତାର ଗୋଡ଼ ଧରିକି କେତା।
ସାଇକୁ ରଙ୍ଗ ମାରିଲା ସେ, ସେଥିପାଇଁ ସେ ପ୍ୟାଣ୍ଟ ଖୋଲି ଦଉଛି, କହିଲା ନୂଆ ପ୍ୟାଣ୍ଟ ରଙ୍ଗ ହେଇଯିବ, ସେଥିପାଇଁ ସେ ଖୋଲି ଦଉଛି। ସେପଟେ ରଙ୍ଗ ପୁଣି ଥରେ ମିଶା ହେଲା, ରଙ୍ଗ ହେଲାନି ବୋଲି ପୁଣି ଥରେ ରଙ୍ଗ ଆଉ ଥରେ ମିଶା ହେଲା। ହାଲକା ରଙ୍ଗ ଦିଆ ହେଇଥିଲା, ସେ କହିଲା ହବନି, ଆଉ ଟିକେ ଦିଅ। ଏଇ ଦେଖନ୍ତୁ, ଦି ଜଣଙ୍କର ରଙ୍ଗ ଖେଳ ଆରମ୍ଭ ହେଇଗଲା। ଜେଜେମା ନାତିଙ୍କର ରଙ୍ଗ ଖେଳ ଆରମ୍ଭ ହେଇଗଲା। ଆଉ ପ୍ୟାଣ୍ଟ ଖୋଲିଦେଲେ ସାଇ, ତମକୁ ରଙ୍ଗ ଲଗେଇଦେଲେ। ଏଥର ତମେ ସମସ୍ତଙ୍କୁ ପାଣି ମାରୁଥିଲ ନା, ଦେଖ ଏଥର ପୁରା ରଙ୍ଗ ଲଗେଇଦେଲେ ତମର।